କଟକ ବାଙ୍କି ଥାନା ମାଳବିହାରପୁରରେ ସ୍କୁଲ ଭ୍ୟାନ ଓଲଟି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଆହତ 12 ଜଣଙ୍କର ଚିକିତ୍ସା ଚାଲିଛି। ଏବେ କଟକ ଏସ୍ସିବି ମେଡିକାଲରେ 12 ଜଣ ଛାତ୍ରଛାତ୍ରୀ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ରହିଛି। ହାଇସ୍କୁଲ ପିଲାଙ୍କୁ ନେଇ ସରଣ୍ଡା ପରେଡ ଗ୍ରାଉଣ୍ଡକୁ ଯିବାବେଳେ ହିଁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ଜଣଙ୍କୁ କଟକ ରେଫର କରାଯାଇଥିଲା। କଟକ ଯିବା ବାଟରେ ଗୁରୁତର ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ଦଶମ ଶ୍ରେଣୀ ଛାତ୍ର ସୌମ୍ୟ ବେହେରାଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। କଟକ ଏସ୍ପି ଏ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପରି ସମ୍ପୃକ୍ତ ସ୍କୁଲ ହେଡମାଷ୍ଟରଙ୍କୁ ନିଲମ୍ବନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରା ଘଟଣାର ତଦନ୍ତ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଦୁର୍ଘଟଣା ସମ୍ପର୍କିତ ଇଏ ଖବର।
ମାଳବିହାରୀପୁର ଗୋଟେ ଗାଁର କିଛି ସ୍କୁଲ ଷ୍ଟୁଡେଣ୍ଟସ୍ ଯାଉଥିଲେ ଗାଡ଼ିରେ ସରଣ୍ଡା ସ୍କୁଲକୁ, ଯାହା ଜଣାପଡ଼ୁଛି। ବାଟରେ ସେମାନଙ୍କର ଗୋଟେ ଟର୍ଣ୍ଣିଂରେ ଗାଡ଼ି ପଲଟିବା କାରଣରେ ସେଇଠି ଆକ୍ସିଡେଣ୍ଟ ହେଇଛି और ଷ୍ଟୁଡେଣ୍ଟସ୍ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ସେମାନଙ୍କୁ ଆଠଗଡ଼ ମେଡ଼ିକାଲକୁ ସେଠି ସ୍ଥାନାନ୍ତର କରାହେଇଥିଲା। ତାପରେ ସେଠୁ ସେମାନଙ୍କୁ ରେଫର କରାହେଇଛି ଆମର ବଡ଼ ମେଡ଼ିକାଲକୁ। ଆଉ ଜଣେ ଷ୍ଟୁଡେଣ୍ଟର ସେଠି ତାଙ୍କର ପ୍ରାଣ ହରାଇଛି, ଆଉ ବାକି ସବୁ ଷ୍ଟୁଡେଣ୍ଟସକୁ ଏଠି ଟ୍ରିଟମେଣ୍ଟ ଦିଆଯାଉଛି।
ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଏ ଦୁର୍ଘଟଣା କିଭଳି ଭାବେ ଘଟିଛି, ତା ସହିତ ସ୍କୁଲ ଭ୍ୟାନଟି ଯୋଉ ରହିଥିଲା ସେଥିରେ କେତେ ଜଣ ଛାତ୍ରଛାତ୍ରୀ ରହିଥିଲେ, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ, ମାଳବିହାରପୁର ହାଇସ୍କୁଲର ଯେଉଁ ଛାତ୍ରଛାତ୍ରୀ ଯାଉଥିଲେ ପରେଡ଼ ଗ୍ରାଉଣ୍ଡ ସରଣ୍ଡାକୁ, ସେ ଯେତେବେଳେ ଯେଉଁ ଗାଡ଼ିଟି ରହିଥିଲା ପିକଅପ୍ ଗାଡ଼ିଟି ଓଲଟି ପଡ଼ିଥିଲା, ସେଟା 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ବର୍ତ୍ତମାନ ଏସ୍ସିବିକୁ 13 ଜଣ ଛାତ୍ରଛାତ୍ରୀ ଆସିଥିବା ସୂଚନା ମିଳିଛି। ବର୍ତ୍ତମାନ ପାଖାପାଖି 4ରୁ 5 ଜଣ ବର୍ତ୍ତମାନ ଡିସଚାର୍ଜ ବି ହେବା ସ୍ଥିତିରେ ଅଛନ୍ତି, କାରଣ ଯେଉଁମାନଙ୍କ ସାମାନ୍ୟ ଆହତ ହେଇଛନ୍ତି ସେମାନେ ଡିସଚାର୍ଜ କରାଯାଉଛି। ତ ବର୍ତ୍ତମାନ କ'ଣ ରହିଛି ପଦକ୍ଷେପ, ଆମ ସହିତ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ। ସାର୍, କ'ଣ କହିବେ, ବର୍ତ୍ତମାନ କ'ଣ ସ୍ଥିତି ରହିଛି, ପିଲାମାନେ ବର୍ତ୍ତମାନ କେତେ ଜଣ ଆସିଥିଲେ ଆଉ କେତେ ଜଣ ବର୍ତ୍ତମାନ ଡିସଚାର୍ଜ ହେଲେଣି?
ଏଠି ତ ଫେଜ୍ ମ୍ୟାନରରେ ଆସୁଥିଲେ। 12 ଜଣ ପିଲା ଆଡ଼ମିସନ୍ କରିଥିଲେ, 6 ଜଣ ପୁଅ, 6 ଜଣ ଝିଅ। ଏଥିରୁ ଅଲମୋଷ୍ଟ ଏବେ 6 ଜଣ ଡିସଚାର୍ଜ ହେଇଗଲେଣି। ଆଉ 6 ଜଣ ପିଲା ଯେଉଁ ଅଛନ୍ତି, they are under observation but out of danger.
Sir, କେମିତି ଘଟଣା ଘଟିଲା? ସେଇ ଜାଗାକୁ ଯେଉଁ ଜାଗାକୁ ସେ ଯାଇଥିଲେ ସେ ଜାଗାରେ କ'ଣ ସାର୍ ସରକାରୀ କାର୍ଯ୍ୟକ୍ରମ ଥିଲା ନା ବ୍ୟକ୍ତିଗତ କୌଣସି କାର୍ଯ୍ୟକ୍ରମ ସେଟା କରାଯାଉଥିଲା?
ନାହିଁ, ଏଇଟା ବିଲକୁଲ ବି ସରକାରୀ କାର୍ଯ୍ୟକ୍ରମ ନଥିଲା। ଏଇଟା ଅନରେବୁଲ୍ ଏମ୍ଏଲ୍ଏଙ୍କର ଗୋଟେ ପ୍ରତିବର୍ଷ ହୁଏ ଜାନୁଆରୀ 26 ଅଗଷ୍ଟ 15 ଯେଉଁ ପ୍ୟାରେଡ଼ ହୁଏ, ସେଇ ପ୍ୟାରେଡ଼ ପାଇଁ ପାଖ ପାଖ ପିଲାଙ୍କୁ ବୋଧେ ଅଣାଯାଏ, ଯାହା ମୋତେ ବର୍ତ୍ତମାନ ହେଡ଼ମାଷ୍ଟର ମହୋଦୟ କହିଲେ। ତ ସରକାର ପ୍ରୋଗ୍ରାମ ନଥିଲା। ତେଣୁ ଏଇ ସ୍କୁଲର ଯେଉଁ ହେଡ଼ମାଷ୍ଟର ପଠାଇଥିଲେ, ତାଙ୍କ ସେ ବି କାହାର କେଉଁ ବି ଅଥରିଟି ଲାଇକ୍ DO BO କାହାଠାରୁ ବି ପରମିସନ୍ ନେଇନାହାନ୍ତି। ତାଙ୍କ ମନମାନି ଇଏ ଭୁଲ କରିଛନ୍ତି। ଆଉ ଭୁଲ ତ କରିଛନ୍ତି, ପ୍ଲସ୍ ଗୋଟେ କ'ଣ that pickup ଭ୍ୟାନ୍ରେ ପିଲାଙ୍କୁ ପଠାଇଛନ୍ତି, ସେଟା ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଇକି ଏତେ ବଡ଼ ଦୁର୍ଘଟଣା ଘଟିଛି, ଯାହା ପାଇଁ ଆମେ ସମସ୍ତେ ଦୁଃଖିତ।
ଜଣେ ମଧ୍ୟ ଡେଥ୍ ହେଇଛି ଜଣେ ଛାତ୍ରଙ୍କର। ତ ବର୍ତ୍ତମାନ କ'ଣ ତାଙ୍କ କମ୍ପାନୀ ମାନେ କେମିତି କ'ଣ ତାଙ୍କ ପରିବାରକୁ ବର୍ତ୍ତମାନ କେମିତି ଆପଣ ଯୋଗାଯୋଗ କରିଥିଲେ, କ'ଣ ବର୍ତ୍ତମାନ ରହିଛି?
ଆମର ଏବେ ତ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ଆମର କଲେକ୍ଟର ସାର୍ ବି ଆସିଥିଲେ, ତ କଥା ହେଇଛନ୍ତି। ଲାଇକ୍ ଏଷ୍ଟିମ୍ଡ ଅନରେବୁଲ୍ CM ମହୋଦୟଙ୍କର ଫଣ୍ଡରୁ କିଛି ରିଲିଫ୍ ପାଇଁ ମଧ୍ୟ ମ୍ୟାଡ଼ାମ୍ କହିକି ଯାଇଛନ୍ତି। ତା ସହିତ କଲେକ୍ଟର ସାର୍ କହିଛନ୍ତି ରେଡ଼୍ କ୍ରସ୍ ଫଣ୍ଡରୁ କଲେକ୍ଟର ସାର୍ ମଧ୍ୟ କିଛି ବ୍ୟବସ୍ଥା କରିବେ। ଆଉ ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ କିଛି ପଇସା ବି ପ୍ୟାରେଣ୍ଟସକୁ ଦିଆଯିବ। ଏଇ ବ୍ୟବସ୍ଥା ସରକାରଙ୍କ ତରଫରୁ।
ପ୍ରଧାନ ଶିକ୍ଷକ ମନମାନି କରିଥିଲେ ଆପଣ ବି କହୁଛନ୍ତି, ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି? କାରଣ ପ୍ରଧାନ ଶିକ୍ଷକ ଯେଉଁଭଳି ଭାବରେ ବିନା ଅନୁମତିରେ କରିଥିଲେ, ଆଗାମୀ ଦିନ ତଦନ୍ତ କ'ଣ ହେବ ଏହାର?
ଏଥିପାଇଁ ପ୍ରଧାନ ଶିକ୍ଷକ ହେଉଛନ୍ତି ଗୋଟେ ଇନଚାର୍ଜ ନୁହଁ, that senior SS headmaster, ଯାହାଙ୍କର ସସ୍ପେନ୍ସନ୍ କ୍ଷମତା ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କ ପାଖରେ। ତ ଏଇ କଣ୍ଟେକ୍ସଟରେ ମୁଁ ଅଲରେଡ଼ି ଚିଠିଟେ କରିସାରିଲିଣି ଡାଇରେକ୍ଟର ସେକେଣ୍ଡାରୀ ମହୋଦୟଙ୍କୁ, ଏମିତି ଗୋଟେ ଦୁର୍ଘଟଣା ଘଟିଛି। ତ ସାର୍ ମଧ୍ୟ ମୋତେ ମେସେଜ ଦେଇସାରିଲେଣି କି ଆଜିଠାରୁ ସେ ହେଡ଼ମାଷ୍ଟରକୁ ସସ୍ପେଣ୍ଡ କରାଗଲା।
ତ ଖୁବ୍ ଶୀଘ୍ର ସସ୍ପେନ୍ସନ୍ ଅର୍ଡ଼ରଟି ଆସି ପହଞ୍ଚିବ।
ସାର୍, ଆମେ ପ୍ରତିକ୍ରିୟା ନେଉଥିଲୁ ଜଣେ ଛାତ୍ରୀଙ୍କର, ସେ କହିବା କଥା ଯେ ଯେଉଁ ଗାଡ଼ିରେ ଯାଉଥିଲେ ସେ ଡ୍ରାଇଭର ମଦ ପିଇଥିଲେ, ନିଶାସକ୍ତ ଅବସ୍ଥା ଥିଲେ। ପ୍ରଧାନ ଗାଡ଼ିଟାକୁ ଯେ ଯଦି ସ୍କୁଲ ତରଫରୁ ବୁଝାଯାଉଛି ପ୍ରଧାନ ଶିକ୍ଷକଙ୍କ ତରଫରୁ, ତ ସେ ଡ୍ରାଇଭର କେମିତି ନିଶାସକ୍ତ ଅବସ୍ଥାରେ ଅଛି ସେ ଜାଣିପାରିଲେନି। ସାର୍, ୟା ଉପରେ କ'ଣ ସାର୍ ତଦନ୍ତ କରାଯିବ? କାରଣ ଏଇଟା ତ ସଙ୍ଗୀନ ଜିନିଷ ନା।
ସେ ଉପରେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ତ ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଆମର କଲେକ୍ଟର ସାର୍ଙ୍କୁ ଦିଆଯିବ ଆର ଇନକ୍ୱାରି ପାଇଁ। ତେଣୁ ସାର୍ଙ୍କର ସେ ଯେଉଁ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯେଉଁ ଲେଭେଲରେ ଭୁଲ ହେଇଛି, ନିଶ୍ଚିନ୍ତ ସରକାରୀ ନିୟମ ଅନୁସାରେ ପଦକ୍ଷେପ ନିଆଯିବ।
ଆମେ ଆଉ ଟିକେ ଦେଖେଇବା ବର୍ତ୍ତମାନ ପିଲାମାନେ ଯେଉଁମାନେ ଆହତ ହେଇଥିଲେ, କିଛି ଜଣ ଡିସଚାର୍ଜ ହେବା ସ୍ଥିତିରେ ଅଛନ୍ତି, ବର୍ତ୍ତମାନ ଡିସଚାର୍ଜ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ଝିଅ, ତ କ'ଣ ତମ ନାଁ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା।
ତମେ ସେ ଯେଉଁ ଗାଡ଼ିରେ ଥିଲ, ତମେ ଥିଲ ସେଥିରେ?
ହଁ।
କେମିତି ଘଟଣା ଘଟିଲା?
ଆମେ ଯାଉଥିଲୁ ପ୍ୟାରେଡ଼ କରିବା ପାଇଁ। ତାପରେ ହେଠୁ ଆମେ ଅଧା ବାଟରେ ହେଇଛୁ, ଜଷ୍ଟ ସେ ସ୍ପିଡ଼ରେ ଗାଡ଼ି ନେଲେ। ଆମେ ତାକୁ ମନା କରୁଛୁ ଧୀରେ ଧୀରେ ଚଲା ବୋଲି, ସେ ଜୋରରେ ଆହୁରି ଗାଡ଼ି ଚଲେଇଲେ।
ଆଚ୍ଛା,
ତାପରେ ଜଷ୍ଟ ବୁଲାଣି ହେଇଛି, ତାପରେ ହେଠୁ ଆମେ ଓଲଟି ପଇଲା ଗାଡ଼ି।
ହଁ,
ଆମେ ହେଠୁ ତଳେ ପଡ଼ିଗଲୁ। ତାପରେ ହେଠୁ ପାଖରେ ଗୋଟେ ସରଣ୍ଡା ମେଡ଼ିକାଲ ଥିଲା, ସେଇଠୁ ଆମେ ପଳେଇଲୁ। ସେଠି କହିଲେ କି ଆଠଗଡ଼ ନେଇଯାଅ। ଆଠଗଡ଼ରୁ କଟକ ଆସିଲୁ ଭାରି ଆଉ।
ନାଇଁ, ତମେ ସେ ଡ୍ରାଇଭର କ'ଣ ମଦ ଫଦ ପିଇଥିଲେ?
ହଁ, ଡ୍ରାଇଭର ମଦ ପିଇକି, ବହୁତ ମଦ ପିଇକି ଚଲାଉଥିଲେ।
ଆଚ୍ଛା, ତ ଯୋଉ ପିଲାଟି ଚାଲିଗଲା ସେ ତମରି କ୍ଲାସର?
ଆଜ୍ଞା, ସେ ଆମର ମାନେ ଭଲ ସାଙ୍ଗ।
ଭଲ ସାଙ୍ଗ ଥିଲା। ତ କ'ଣ ହେଲା ଯେତେ ଆକ୍ସିଡେଣ୍ଟ ହେଲା ତାଙ୍କର ପ୍ରଥମେ କ'ଣ ହେଲା?
ମୁଁ ତ ଏତେ ବେଶୀ ଜାଣିନି, କିନ୍ତୁ ମୁଁ ଦେଖିଛି ସେ ବାହାରେ ମାନେ ପଡ଼ିଯାଇଥିଲା। ତାପରେ ପଡ଼ିଲା ପରେ ତାର ପାଟିରୁ ଟିକେ ରକ୍ତ ବାହାରିଲା। ତାପରେ ସେଠୁ ସେ ମୋର ଛାତି ମାଡ଼ ହେଇଛି ଆଉ ହାତ।
ତମର କ'ଣ ଦେହ ହେଇଛି? ବର୍ତ୍ତମାନ ଯେଉଁ ପିଲାମାନେ ଆହତ ଥିଲେ, ସାମାନ୍ୟ ଆହତ ଥିଲେ, ଯେଉଁମାନଙ୍କର ଅଳ୍ପ ଆଘାତ ଲାଗିଥିଲା, ସେମାନଙ୍କୁ ବର୍ତ୍ତମାନ ଡିସଚାର୍ଜ କରାଯାଉଛି। ଆଉ ସେଥିପାଇଁ ମଧ୍ୟ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିରେ ସେମାନେ ଯିବେ। କାରଣ ଆଜି ଯେଉଁ ଘଟଣାଟା ଘଟିଲା ନିହାତି ଭାବରେ ଯଦି କହିବା ଅତି ଦୁଃଖଦ। ଏବଂ ଯେଉଁ କୁହାଯାଏ ସ୍କୁଲ ପ୍ରଶାସନ, ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କର ଯେଉଁ ରହିଛି ମନମାନି, ଆଉ ଯେଉଁ କୁହାଯାଉଛି ଯେ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଆଜି ଗୋଟେ ଘଟଣା, ଏଡ଼େ ବଡ଼ ଘଟଣା ଘଟିଲା, ଯେଉଁଠିକି 22ରୁ ଉର୍ଦ୍ଧ୍ୱ ପିଲା ସେ ଗାଡ଼ିରେ ଯାଉଥିଲେ। ଦେଖନ୍ତୁ, ଗୋଟେ ଯଦି ଆମେ ଦେଖିବା, ଗୋଟେ ପିଲାରେ ପରିବହନ କରିବା ପାଇଁ ଗୋଟେ ବସ୍ କିମ୍ବା ମିନି ଭ୍ୟାନ୍ର ଆୟୋଜନ ବ୍ୟବସ୍ଥା କରିବା କଥା, କିନ୍ତୁ ସେଠି ଗୋଟେ ଟାଟା ଏସି ପିକଅପ୍।
ବିଲକୁଲ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀଙ୍କୁ ନିଆଯାଉଥିଲା ଏବଂ ଇଏ ତଦନ୍ତ ମଧ୍ୟ ଚାଲିଛି, ସସ୍ପେଣ୍ଡ କଥା ମଧ୍ୟ କୁହାଯାଉଛି, ବହୁତ ଜଲ୍ଦି ଅର୍ଡର ମଧ୍ୟ ଆସିଯିବ। ଧନ୍ୟବାଦ, ଆପଣ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ଜଗନ୍ନାଥ। ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଜଗନ୍ନାଥ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ ସିଧାସଳଖ।
ସ୍କୁଲରୁ ପ୍ୟାରେଡ଼ ପାଇଁ ସାର୍ ପଠେଇଥିଲେ ପିଲାଙ୍କୁ। ସରଣ୍ଡା ଯିବା ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗୋଟେ ପିକଅପ୍ରେ ପଠଉଛନ୍ତି, ସାର୍ ମାନେ କେହି ଯାଇନାହାନ୍ତି। ସାର୍ଙ୍କର ସବୁ ଯାକ ଅବହେଳା। ପରିବା ଗାଡ଼ିରେ ପଠଉଛନ୍ତି, ଗାଡ଼ି ଲେଉଟିକି ପିଲାଙ୍କର ଜଣେ ପିଲା ଏକ୍ସପାୟାର, ଆମର ଭଣଜା, ମୋ ସାଙ୍ଗର ଭଣଜା, ସେ ଚାଲିଗଲା। ଆଉ ସବୁ କଟକ। ସାର୍ ମାନେ ଟୋଟାଲ ଅବହେଳାଙ୍କ ଯୋଗୁଁ ଆଜି ପିଲାଙ୍କର ଜୀବନ ଗଲା।
ସକାଳ 7ଟାରେ ଯାଇଥିଲୁ ପ୍ୟାରେଡ଼ ଯୋଉ ଏଠି ପ୍ରାର୍ଥନା ସଇଲା, ସବୁ ଗାଁ ସଇଲା, ତାପରେ ଆମେ ଯାଉଥିଲୁ ପଡ଼ିଆକୁ, ସରଣ୍ଡା ପଡ଼ିଆକୁ ଯାଉଥିଲୁ। ପ୍ୟାରେଡ଼ କରି ଲୋଟି ପଇଲା ଗାଡ଼ି।
କୋଉ ଗାଡି ଯାଉଥିଲ? କୋଉ ଗାଡି ଯାଉଥିଲ?
ପିକଅପ୍ ଗାଡ଼ି।
କଣ ହେଇଥିଲା? କୁଆଡେ ଯାଉଥିଲ? ଗାଡି ଓଲଟିଲା?
ପ୍ୟାରେଡ଼ କରି।
କୋଉ ଗାଡିରେ ଯାଉଥିଲ?
ପିକଅପ୍।
ଆଁ?
ପିକଅପ୍।
କୋଉଠିକି ଯାଉଥିଲ?
ସରଣ୍ଡା। ଗାଡ଼ି ଓଲଟି ପଇଲା।
କେମିତି କଣ ଉଠିଲା?
ସ୍ପିଡ ନଉଥିଲେ, ଟର୍ନିଂରେ ଓଲଟି ପଇଲା।
ଆଜି ଯାହା ହେଇଛି ଯେ ମାଳବିହାରପୁର ବାଙ୍କି ଥାନା ଅଣ୍ଡରର ପଡ଼ିଆ ଭାଙ୍ଗ ଜାଗାରେ ଗୋଟେ ପିକଅପ୍ ଭ୍ୟାନ୍ କିଛି ସ୍କୁଲ ପିଲାଙ୍କୁ ନେଇକରି ଯାଉଥିଲେ ଏ ଆମର ଗଣତନ୍ତ୍ର ଦିବସ ପ୍ୟାରେଡ଼ ଉପଲକ୍ଷେ। ସେଠି ଗୋଟେ ଗାଡ଼ି କ'ଣ ପଲଟି ଯାଇଥିଲା। ସେଥିପାଇଁ ଏଇଠିକି ଆମର ଡାକ୍ତରଖାନାକୁ ଆସିଥିଲେ 23 ଜଣ ପିଲା ଆଉ ବଡ଼ ମିଶିକି। ସେଇଥିରୁ ଆମେ 5 ଜଣଙ୍କୁ ରିଫର କରିଛୁ ହସ୍ପିଟାଲ। ସେଇଥିରୁ ଯାହା ଖବର ପାଉଛୁ ଯେ ଜଣଙ୍କର ଡେଥ୍ ହେଇଛି।
ଆମେ 7ଟାରେ ଫ୍ଲାଗ ହୋଷ୍ଟିଂ କରିବା ପରେ ପିଲାମାନେ ଯାଉଥିଲେ ପ୍ରଭାତ ଫେରି କରିବା ପାଇଁ। ଏ ପ୍ରଭାତ ଫେରି ସମୟରେ ସରଣ୍ଡାରେ ହେବା ପାଇଁ ଯେଉଁ ପ୍ୟାରେଡ଼ ଥିଲା, ସେଠି ପ୍ୟାରେଡ଼ରେ ଯୋଗ ଦେବା ପାଇଁ କିଛି ପିଲା ଯାଉଥିଲେ ଗୋଟେ ଗାଡ଼ିରେ। ଖୋଲା ଗାଡ଼ିରେ ଯିବା ସମୟରେ ଗାଡ଼ି ସେଠି ଗାଁ ମୁଣ୍ଡରେ ଲେଉଟି ପଡ଼ିଲା ଆଉ।